ପିଲାମାନେ, welcome to my YouTube channel. ଆଜି ଆମେ ପଢ଼ିବା ତୃତୀୟ ଶ୍ରେଣୀ ମାନସାଙ୍କ ମୟୂଖ ବହିର ଦୈଘ୍ଯ ମାପ ଚାପ୍ଟରର 6 ନମ୍ବର କୋଶ୍ଚିନ୍। ଦେଖ କ'ଣ ଦେଇଛି କୋଶ୍ଚିନ୍, ବହିରେ ପଢ଼ିନିଅ। କୋଶ୍ଚିନ୍ ପଢ଼। ଜଣେ ଦୋକାନୀ ଗୋଟିଏ ଥାନରୁ ପ୍ରଥମେ ଦିନ 2 ମିଟର 50 ସେଣ୍ଟିମିଟର, ଦ୍ୱିତୀୟ ଦିନ 3 ମିଟର 25 ସେଣ୍ଟିମିଟର ଓ ତୃତୀୟ ଦିନ 4 ମିଟର 50 ସେଣ୍ଟିମିଟର କପଡ଼ା ବିକ୍ରୟ କଲା ପରେ ଦେଖିଲେ ଯେ ଅବଶିଷ୍ଟ 5 ମିଟର 50 ସେଣ୍ଟିମିଟର କନା ଅଛି। ତେବେ ଥାନରେ ମୋଟ କେତେ କପଡ଼ା ଥିଲା? ବୁଝିଲା? କୋଶ୍ଚିନ୍ ବୁଝିନିଅ କ'ଣ କହିଛି। କହିଲା ଗୋଟିଏ ଦୋକାନୀ 3 ଦିନ କିଛି କପଡ଼ା ବିକ୍ରି କରିସାରିଲା ପରେ ତାଙ୍କର 3 ଦିନ କିଛି କିଛି କପଡ଼ା ବିକ୍ରି କରିସାରିଲା ପରେ ତାଙ୍କର ଆଉ 5 ମିଟର 50 ସେଣ୍ଟିମିଟର 75 ସେଣ୍ଟିମିଟର କନା ବଳିଗଲା। ତେବେ ଦୋକାନରେ ମୋଟ କେତେ କପଡ଼ା ଥିଲା? ବୁଝିପାରୁଛ? କ'ଣ କରିବା ଆମେ? 3 ଦିନରେ ଯେତିକି କପଡ଼ା ଥିଲା, ପ୍ରଥମ ଦିନ, ଦ୍ୱିତୀୟ ଦିନ, ତୃତୀୟ ଦିନ, ତାକୁ ସବୁ ମିଶେଇ ଦେବା। ହେଲା, ପ୍ରଥମ ଦିନର କପଡ଼ା ଆମେ ଲେଖିବା। ଦେଖ, ଦୋକାନୀର ପ୍ରଥମ ଦିନ କପଡ଼ା ବିକ୍ରି କଲେ ସମାନ 2 ମିଟର 50 ସେଣ୍ଟିମିଟର, ଦ୍ୱିତୀୟ ଦିନ କପଡ଼ା ବିକ୍ରି କଲେ ସମାନ 3 ମିଟର 25 ସେଣ୍ଟିମିଟର, ତୃତୀୟ ଦିନ କପଡ଼ା ବିକ୍ରି କଲେ ସମାନ 4 ମିଟର 50 ସେଣ୍ଟିମିଟର କପଡ଼ା। ତାହେଲେ ସେ ଏହି 3 ଦିନରେ ମୋଟ କେତେ କପଡ଼ା ବିକ୍ରି କରିଥିବେ ନା ମିଶାଇଦେବା। 2 ମିଟର 50 ସେଣ୍ଟିମିଟର ଯୁକ୍ତ 3 ମିଟର 25 ସେଣ୍ଟିମିଟର ଯୁକ୍ତ 4 ମିଟର 50 ସେଣ୍ଟିମିଟର। ବୁଝିପାରିଲ? ଦେଖ, ଏଇଟା ମିଶେଇବା ରଫ୍ରେ। ମିଟର ବାଁ ପଟେ ଲେଖିଦେବ, ସେଣ୍ଟିମିଟର ଡାହାଣ ପଟେ ଲେଖିଦେବ। ହେଲା, ପ୍ରଥମ ଦିନ ହେଲା 2 ମିଟର 50 ସେଣ୍ଟିମିଟର, ଦ୍ୱିତୀୟ ଦିନ ଯୁକ୍ତ 3 ମିଟର 25 ସେଣ୍ଟିମିଟର, ତୃତୀୟ ଦିନ ଯୁକ୍ତ 4 ମିଟର 50 ସେଣ୍ଟିମିଟର କପଡ଼ା ମିଶେଇବା। ହେଲା, ଦେଖ, ଶୂନରେ 5 ମିଶିଲା 5, ଶୂନ ମିଶିଲା ସେଇ 5, 5 ଲେଖିଲେ। ତାପରେ 5ରେ 2 ମିଶିଲା 7, 7ରେ 5 ମିଶିଲା 12, 12କୁ 2 ରଖି 1 ନେଲା। ବୁଝିପାରିଲ? 12କୁ 2 ରଖି 1 ନେଲା। ତାପରେ 4 3 7, 7 2 9, ଇଏ 1 ଥିଲା 10, 10 ଲେଖିଦେଲେ। ତାମାନେ 3 ଦିନରେ ମୋଟ କେତେ କପଡ଼ା ବିକ୍ରି ହେଇଥିଲା ନା 10 ମିଟର 25 ସେଣ୍ଟିମିଟର କପଡ଼ା। ଏଟା ଲେଖିବା ସେ କଥା। ମିଶିଲା, ସମାନ ହେଇଗଲା 10 ମିଟର 25 ସେଣ୍ଟିମିଟର କପଡ଼ା। ତାପରେ 3 ଦିନ କପଡ଼ା ବିକ୍ରି ପରେ ପ୍ରଶ୍ନ କହିଥିଲା, 3 ଦିନ କପଡ଼ା ବିକ୍ରି ପରେ ଥାନରେ ଆଉ କେତେ କପଡ଼ା ରହିଥିଲା? ଥାନରେ କପଡ଼ା ବଳିଥିଲା ସମାନ 5 ମିଟର 25 ସେଣ୍ଟିମିଟର। ହେଲା, ତାପରେ ଥାନାରେ ମୋଟ କେତେ କପଡ଼ା ଥିଲା ଜାଣିବା। ସେ 3 ଦିନର କପଡ଼ାକୁ ଆଉ ଯେତିକି ବଳିଥିଲା ତାକୁ ମିଶେଇଦେବା। 10 ମିଟର 25 ସେଣ୍ଟିମିଟର ଆମ 3 ଦିନ କପଡ଼ା ବିକ୍ରି, ଆଉ ବଳିଥିଲା ଯୁକ୍ତ 5 ମିଟର 75 ସେଣ୍ଟିମିଟର। ଏଠି ଆମେ ମିଶେଇବା। ଦେଖ, 10 ମିଟର 25 ସେଣ୍ଟିମିଟର ଆଉ 5 ମିଟର 75 ସେଣ୍ଟିମିଟର ହେଲା। ଦେଖ, 5ରେ 5 ମିଶିଲା 10, ଶୂନ ରଖି 1 ନେଲା, 7 2 9 1 10, ଶୂନ ରଖି 1 ନେଲା, 5ରେ 0 ମିଶିଲା 5, ଇଏ 1 ମିଶିଲା ଆସିକିରି 6 ହେଲା, ଇଏ 1ରେ ମିଶିବା ପାଇଁ ଆଉ କିଛି ନାହିଁ, 1 1 ଓହ୍ଲେଇଲା, ହେଇଗଲା ଆମର 16 ମିଟର। ବୁଝିପାରିଲ? ତାମାନେ ଆମର ଏଠି ଲେଖିଦେବା ସମାନ 16 ମିଟର। ତାପରେ ଅତଏବ ଲେଖିବା। ଅତଏବ ଆମକୁ ଯାହା ପ୍ରଶ୍ନ ପଚାରିଥିଲା ଆମେ ସେଇ ଜିନିଷଟାକୁ ଲେଖିବା। ଅତଏବ ତେବେ ଥାନାରେ ମୋଟ 16 ମିଟର କପଡ଼ା ଥିଲା। ବୁଝିପାରିଲ? ହ୍ୟାଲୋ ହ୍ୟାଲୋ ଡିଅର ଚିଲଡ୍ରେନ୍, ତାପରେ ଦେଖ 7 ନମ୍ବର କୋଶ୍ଚିନ୍। 7 ନମ୍ବର କୋଶ୍ଚିନ୍ ଦେଇଛି, ଗୋଟିଏ ଶାଢ଼ୀର ଲମ୍ବ 5 ମିଟର 50 ସେଣ୍ଟିମିଟର, ଗୋଟିଏ ଧୋତିର ଲମ୍ବ 2 ମିଟର, ଗୋଟିଏ ଧୋତିର ଲମ୍ବ 2 ମିଟର 75 ସେଣ୍ଟିମିଟର। ହେଲା, ଦେଖ କୋଶ୍ଚିନ୍ 7 ନମ୍ବର, ଗୋଟିଏ ଶାଢ଼ୀର ଲମ୍ବ 5 ମିଟର 50 ସେଣ୍ଟିମିଟର, ଗୋଟିଏ ଧୋତିର ଲମ୍ବ 2 ମିଟର 50 ସେଣ୍ଟିମିଟର ହେଲେ ଉଭୟର ଲମ୍ବ ମିଶି କେତେ? ପୁରା ଇଜି କୋଶ୍ଚିନ୍ ପିଲାମାନେ ଏଇଟା। ଏଇଟା ଆମେ ରଫ୍ କରିବା। ହେଲା, କହିଛି ଉତ୍ତର ଗୋଟିଏ ଶାଢ଼ୀର ଲମ୍ବ ଆମେ କ'ଣ ଲେଖିବା? ଗୋଟିଏ ଶାଢ଼ୀର ଲମ୍ବ ସମାନ, ଗୋଟିଏ ଶାଢ଼ୀର ଲମ୍ବ ସମାନ ପ୍ରଶ୍ନରେ କେତେ ଦେଇଛି ଦେଖ, 5 ମିଟର, 5 ମିଟର 50 ସେମି। ଏଠି ଲେଖିବା 5 ମିଟର 50 ସେଣ୍ଟିମିଟର, ବୁଝିପାରିଲ? ତାପରେ ଲେଖିବା ଗୋଟିଏ ଧୋତିର ଲମ୍ବ ନା, ଗୋଟିଏ ଧୋତିର ଲମ୍ବ ସମାନ କେତେ ଦେଇଛି ଦେଖ କୋଶ୍ଚିନ୍। ଗୋଟିଏ ଧୋତିର ଲମ୍ବ 2 ମିଟର 75 ସେଣ୍ଟିମିଟର, 2 ମିଟର 75 ସେଣ୍ଟିମିଟର, ବୁଝିପାରିଲ? ତାପରେ ଆମକୁ କ'ଣ ପଚାରିଛି ନା ଉଭୟର ଲମ୍ବ ମିଶି କେତେ ହେଲା। ତାକୁ ଆମେ କୋଶ୍ଚିନ୍ ପଚାରିଛି ଉଭୟର ଲମ୍ବ ମିଶି କେତେ। ଆମେ ଏଠି କ'ଣ ଲେଖିବା? ଉଭୟର ଲମ୍ବ, ଉଭୟର ଲମ୍ବ ସମାନ କେତେ ହେଇଯିବ ନା ଶାଢ଼ୀର ଲମ୍ବ ଆଉ ଧୋତିର ଲମ୍ବ ମିଶାଇଦେବା। ଠିକ ଅଛି। ଶାଢ଼ୀର ଲମ୍ବ କେତେ ନା 4 ମିଟର 50 ସେମି। ଶାଢ଼ୀର ଲମ୍ବ କେତେ ଆମେ ଲେଖିଲେ ଗୋଟେ ଶାଢ଼ୀର ଲମ୍ବ 5 ମିଟର 50 ସେମି, 5 ମିଟର 50 ସେମି। ଠିକ ଅଛି। ତାପରେ ଏଇଠି ଯୁକ୍ତ ଧୋତିର ଲମ୍ବ କେତେ ଅଛି? 2 ମିଟର 75 ସେମି, 2 ମିଟର 75, 2 ମିଟର 75 ସେଣ୍ଟିମିଟର, ବୁଝିପାରିଲ? ତାକୁ ଆମେ ମିଶାଇଦେବା। ଏଠି ମିଟର, ଏପଟରେ ସେଣ୍ଟିମିଟର। ଶାଢ଼ୀର ଲମ୍ବ କେତେ ଦେଇଛି? 5 ମିଟର 50। ଧୋତିର ଲମ୍ବ ଦେଇଛି 2 ମିଟର 75। ତାକୁ ଆମେ ମିଶାଇଦେବା। ଦେଖ, ଶୂନରେ 5ରେ 0 ମିଶିଲା 5, 7ରେ 5 ମିଶିଲା 12, 2 ରଖି 1 ନେଲା, ବୁଝିପାରିଲେ? 2 ରଖି 1 ନେଲା। ଏଠି ହେଲା 2 5 7, ଇଏ 1 ହେଇଗଲା 8 ମିଟର। ତାମାନେ ଉଭୟ ଲମ୍ବ ମିଶି କେତେ ହେଲା? ଉଭୟର ଲମ୍ବ ମିଶି ସମାନ ହେଲା କେତେ ନା 8 ମିଟର 25 ସେଣ୍ଟିମିଟର, 8 ମିଟର 25 ସେଣ୍ଟିମିଟର। ତାପରେ ଆମେ ଅତଏବ ଲେଖିବା। ଅତଏବ କ'ଣ ଦେଇଛି? ଅତଏବ ଯାହା ପଚାରୁଥିବ ଆମେ ସେଇଟା ଲେଖିବା। ଅତଏବ ଉଭୟର ଲମ୍ବ ମିଶି କେତେ ନା ଉଭୟ ଲମ୍ବ ମିଶି 8 ମିଟର 75 ସେଣ୍ଟିମିଟର, ବୁଝିପାରିଲ? 8 ମିଟର 75 ସେଣ୍ଟିମିଟର। ଦେଖ ପିଲାମାନେ, ଭିଡ଼ିଓରେ ଦେଖାଯାଉନଥିବ, ମୁଁ ଆଉ ଥରେ ଟିକେ ବୁଝେଇ ଦେଉଛି ତୁମକୁ। ଗୋଟିଏ ଶାଢ଼ୀର ଲମ୍ବ 5 ମିଟର 50 ସେଣ୍ଟିମିଟର, ଗୋଟିଏ ଧୋତିର ଲମ୍ବ 2 ମିଟର 75 ସେଣ୍ଟିମିଟର ହେଲା। ହେଲେ ଉଭୟ ଲମ୍ବ ମିଶି କେତେ? ଆମକୁ ଏଇ କୋଶ୍ଚିନ୍ କରିଛି। ଆମେ ଶାଢ଼ୀ ଲମ୍ବ ଆଉ ଧୋତି ଲମ୍ବ ମିଶାଇ ଦେବା, ପୁରା ଇଜି କୋଶ୍ଚିନ୍। ଗୋଟେ ଶାଢ଼ୀ ଲମ୍ବ ସମାନ 5 ମିଟର 50 ସେଣ୍ଟିମିଟର ଧାରା କରି ଲେଖିବ, ଗୋଟେ ଧୋତିର ଲମ୍ବ ସମାନ 2 ମିଟର 75 ସେଣ୍ଟିମିଟର। ତାପରେ ଉଭୟ ଲମ୍ବ ମିଶି ମାନେ ଉଭୟ ମିଶିବ, ଉଭୟ ଜିନିଷ 8 ମିଟର 5 ମିଟର 50 ସେଣ୍ଟିମିଟର ଯୁକ୍ତ 2 ମିଟର 75 ସେଣ୍ଟିମିଟର ସମାନ ହେଇଗଲା। ଦେଖ, ରଫ୍ରେ ମୁଁ ଏଇଠି ମିଶାଇ ଦେଇଛି, 8 ମିଟର 25 ସେଣ୍ଟିମିଟର ହେଇଗଲା ଏଇଠି, ବୁଝିପାରିଲ? ତାପରେ ଆମେ ଲେଖିଦେଲେ ସମାନ 8 ମିଟର 25 ସେଣ୍ଟିମିଟର। ଅତଏବ ଉଭୟର ଲମ୍ବ ମିଶି 8 ମିଟର 75 ସେଣ୍ଟିମିଟର। ଠିକ ହେଲା ପିଲାମାନେ, ଆଜି ପାଇଁ ଏତିକି। ଚ୍ୟାନେଲଟିକୁ ଭଲ ଲାଗିଲେ ଲାଇକ୍ କରିବ, ସବସ୍କ୍ରାଇବ୍ ଓ ସେୟାର କରିବ। ଧନ୍ୟବାଦ।